ତୁମ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ।
ଦୀପ ଖାଇ ରେ ସର୍ବ, ଦୀପ ଖାଇ ରେ ସର୍ବ ସରିଲା ହେ।
ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ଏ ମାଉଳି କି ହଉଛି ବା?
ଆୟୁଷ୍ମାନ ଭବ, ଐଶୁଲକ୍ଷଣୀ ହେଇଥା, ଆଉ ପାତଲା ବାଲରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ପିଲା ଭଲ ଆଶୀର୍ବାଦ ଦଉଛୁ, ଭଗବାନ ମଙ୍ଗଳ କରନ୍ତୁ ଲୋ ଝିଅ। ତୋର କଣ ହେଲା କହତି ମା?
ଆମର ତାଙ୍କୁ ଦେଖିଛ?
ତମର?
ତାଙ୍କେ।
ତମର ତାଙ୍କେ?
ହଁ।
ଏ ଝିଅ, ତମର ଆଙ୍କେ ତାଙ୍କେ ବାଙ୍କେ ବୋଇଲେ କେମିତି ଜାଣିବା କହିଲୁ? ତାର ରୂପ ଗୁଣ କହିଲେ ସିନା ଜାଣିବା।
ଇହି କିଛି ହେଲେ ସୁନ୍ଦର ନାହିଁ।
କଣ ହେଲା?
ସୁନ୍ଦର ନାହିଁ।
ସୁନ୍ଦର ନାହିଁ?
ସୁନ୍ଦର ଚାପୁ ଲୋ, ସୁନ୍ଦର ଚାପୁ ଶଳା ଗୁଣୁ ଦେଖେ କେତିକି କରୁଛି।
ତୁ?
ହଁ।
କଣ?
ଆଜ୍ଞା, ଆଜିକି 2 ମାସ ସାରା ଘର ଜମାରୁ ଶୋଉନି ଆଜ୍ଞା।
କୁଆଡେ ଯାଉଛୁ?
ଦେଖ ଆଜ୍ଞା, ଧାନ ପାଚିଲା ଆମର ଆଜ୍ଞା, ପାଣି ହେଇଗଲା ଆଜ୍ଞା।
ହଁ।
ଧାନର ପାଣି ଛାଣି, ପାଣି ଛାଣି କାଢିଲୁ। ତାପରେ ଥିଲା ଆମର ଦିନରେ ମନ୍ଥୁଲେ ଆଜ୍ଞା ଟୋପର ହେଇଯାଉଛି।
ହଁ।
ରାତିରେ ମନ୍ଥୁଛି ଧାନ ଆଜ୍ଞା। ପଚାର, ଥ୍ରେସର ମେସିନରେ ମନ୍ଥୁଛି ଆଜ୍ଞା। ଆହୁରି ମଝିରେ ମଝିରେ ଚଲଉଛି।
କଣ?
ଟେମ୍ପୁ।
ବୋଲେ ଏତେ ଜଞ୍ଜାଳ ଥାଇକିରି ମଧ୍ୟ ଟେମ୍ପୁ ରଖିଛୁ?
ଏପଟେ ଆଜ୍ଞା ଆମର ଆଜ୍ଞା ପାଟପୁର, ମହାନାଳା, ଶାସପୁର, ଚୁଡ଼ମପୁର, ଦିଗପହଣ୍ଡି, ଗଣିନାଳ, ଅନଙ୍ଗପୁର, କୋଟିନଡ଼ା।
ଆରେ।
ଆଜ୍ଞା।
ଟିକରପଡ଼ା ଆଡେ କେବେ ନଉନୁ?
ନା ଆଜ୍ଞା, ସେ ନମସ୍କାର ଆଜ୍ଞା, ବାକି ପଡ଼ିଯାଉଛି ଆଜ୍ଞା।
ବାକି।
ଚ଼କାତେନ୍ତୁଳି ଝୁଆର, ଟିକରପଡ଼ା ଝୁଆର ଆଜ୍ଞା। ତୁ ଚାପୁ।
ହଉ ଆଚ୍ଛା।
ହଁ।
ତାର ରୂପ ଗୁଣ ଗୁଡା କହିଲୁ ମା।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ତରାଟିଏ।
ଜହ୍ନି ମଞ୍ଜି ପରି ତରାଟିଏ।
ଉଚ୍ଚ କହିଲେ ତାଳ ଗଛରୁ ଅଧେ।
ଟିକେ ବାଙ୍ଗିରିଆ ଲୋକଟା।
ହଁ।
ହଁ।
ଚିକଣ କହିଲେ ଖଜୁରୀ ଗଛରୁ ଅଳିଆ ଆଣିଛି।
ଏ ଝିଅ, ତାର ମୁଣ୍ଡଟା?
ହଣ୍ଡା ଭଳିଆ।
ମୁଣ୍ଡଟା?
ହଁ।
ଆଖି ଦିଟା?
ତାଟିଆ ଭଳିଆ।
ତା କାନ ଦିଟା?
ଫୁଲ ପରି।
ତାର ଜିଭଟା?
ପୁରା ତା ଶାବଳ ଭଳିଆ ଲମ୍ବା ଆଉ।
ମୋର ଶାବଳ ପର ଯିବ, ଶାବଳ ପର ଯିବ। କାଢିବି?
କାଇଁ?
କାଢିବି ଭାଇ, ଟିକେ ଧର ଆଜ୍ଞା, ଟିକେ ଧର।
ଏ।
ତଳେ ଘୋଷଡ଼େଇବି, ତଳେ ଘୋଷଡ଼େଇବି, ଜାଣିଛ?
ଦେଖେ, ସେ ପାଲନ ପନି କଣ ଦେଖେ।
ଆଜ୍ଞା, କଂକ୍ରିଟ ରୋଡ ଆଜ୍ଞା।
କଣ ହବ?
କେରକେରା ହେଇଯିବ।
କଣ ହବ ରେ?
ହେଇଯିବ ଆଜ୍ଞା।
ପୁରା କେରକେରା ହେଇଯିବ ହେଲା। ହଉ।
ଚିପିଚି ଦଉଛି ଆଜ୍ଞା।
ଓ ପିଲାଟାର ମନ କଥା ଜାଣିକିରି ଏ ଯୋଉ ଚିପ୍ସ ଚାଉମିନ ପକୋଡା ଦଉଛୁ, ଏଇଟା ଭଲ କରୁଛୁ।
କଣ ଗୋଟେ ଖାଇବୁ ହେଲେ ବୋଲେ ଗରମ ଅଛି ଛାତୁ ଯ, ଗରମ ଅଛି କୋଠରୁ ଯ, ନହେଲେ ଅଙ୍ଗନବାଡି କେନ୍ଦ୍ରରୁ ଯ, ନହେଲେ ଆଜ୍ଞା ପଞ୍ଚାୟତ ଘରୁ ଯ। ଆପାର ସୋତି ଆଜ୍ଞା, ଆଦେଟା ଗନ୍ଧୁଛି।
କାଁ ଦେହଟା?
ଆଦେଟା ଗନ୍ଧୁଛି।
ମୂର୍ଖ ପିଲା ଆହୁରି।
କଣ?
ଦାବା ମାରା କଥା, ଅବାଚ୍ୟ କଥା କହୁଛୁ କିରେ?
କଣ ଝୁଣା ମାରିଲି?
ଶୁଣି, ଆରେ କୋ କଥାଟା ନ କହିକିରି ପିଲାଟାର ଦେହଟା ଗନ୍ଧୁଛି ବୋଲି କହୁଛୁ।
ହଁ।
ଶୁଣି।
କଣ?
ଏବେ କେତେ ଯୋଉ ଥଣ୍ଡା କାକର ହଉଛି।
ହଉଛି।
କିନ୍ତୁ କେତେ ଅନିଦ୍ରାରେ ଥିବେ।
ହଁ।
ମୂର୍ଖ ପିଲା, ତୁ ଶୋଇ ପଡିବୁ, ଗାଧେଇବୁନୁ।
ଗାଧେଇବିନି।
ଉଠିଲେ ଖାଇ ପକେଇବୁ।
ହଁ।
ପିଲାଟା କେତେ ଯୋଉ ଥଣ୍ଡା କାକର ହଉ, ତିନି ଥର ଗାଧେଇବ ଦିନକୁ।
ଆଜ୍ଞା, ତା ମେଇନ କଥା ଜାଣିନା ଆଜ୍ଞା।
ଶୁଣି, ଯେତେବେଳେ ଗାଧେଇବ ବିନା ସାବୁନ ହେଲେ ଗାଧେଇବନି, ସାବୁନ ଲଗେଇ ଗାଧେଇବ।
ଆଜ୍ଞା, ଝାଡା ବୋଲେ ଛଞ୍ଚଉନି ହେ।
କିଏ?
ତାପରେ ଆଜ୍ଞା ମୋର ଗୌଟା ହଉଥିଲା ତମର ଅଣ୍ଡା ଆଜ୍ଞା।
କିଏ?
ଇଏ ଆଜ୍ଞା, ମୁଁ ଆଉ ଚିପୁଛି ଆଜ୍ଞା।
ହଁ।
ମୋର ତମର ଅଣ୍ଡା ଆଜ୍ଞା।
ବୋଲେ ସିଏ କହୁଥିଲା ପିଲା।
କଣ?
ବୋଲେ ତୁ ଯୋଉ ଏ ଯୋଉ ମଦ ଖାଇବା କଥା, ଘରେ କିଛି ଦଉନୁ, କହିଥାଉଛୁ ନା ଦୁଃଖ ସୁଖ?
ହଁ। ତମ ଭିତରେ ଭିତରେ ଚଲଉଛ, ମୁଁ ଜାଣୁଛି ଯେ।
ଆରେ ସାହୁକାର ଏମିତି କହୁଛନ୍ତି ବୋଲି କହୁଛି।
ହଁ।
ବୁଝିଲୁ, ସେ କହୁଥିଲା ତୋ ଗୋଡଟା କଣ ସରୁ, ହାତରେ ପଡୁନି ବୋଲି।
ମୁଁ କଣ କରିବି ଆଜ୍ଞା? ତମେ ଦେଖୁନ ଆଜ୍ଞା, ମୋ ଜନ୍ମ ସଉଛ, ତମେ ଦେଖ ଆଜ୍ଞା, ଦେଖ।
ସତ କଥା ତ।
ଆଜ୍ଞା, ମୁଁ ଚେଷ୍ଟା କରୁଛି, ମୋଟା ହଉନି।
କଣ ଚେଷ୍ଟା କରୁଛୁ?
ମୁଁ ଜାପାନ ତେଲ ପକଉଛି, ମୋଟା ହଉନି ଆଜ୍ଞା।
କାହିଁକି?
ଗୋଡରେ।
ଗୋଡରେ?
ଆଜି ଘରକୁ ଗଲେ ପିଇବି।
କିଏ ନା ଗାଧେଇ ପକା।
କଣ ମରିଯିବି ବୋଲୁଛ?
ମରିଯିବୁନୁ।
ଆଉ ଟିଭିରେ ଛାପଟା ସଙ୍ଗ ଉଠୁଛି ମୋ।
ତୁ ସଙ୍ଗିନା ଉଠୁଥିବୁ। ଆଚ୍ଛା ଯା, ତୁ ଚିହ୍ନି ଚିହ୍ନି ଯା।
ହେଲେ ଯିବି।
ଚିହ୍ନି
ନ ପାରେ ଲୋ ନାନୀ କାନ୍ଦର ପାଗନା ଗନେ ନ।
ଗୁଣରେ ଆଣ ଥରେ ଥରେ ଅଳପ ଥିଲି ଅନାଇ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ।
ଦିଅର
ଖଇଟା ଗଲେ କଲିକତା ଆଣିଥିଲେ ମାଥା ପାଣି ଚିହ୍ନି। ଦିଅର ଖଇଟା ଗଲେ କଲିକତା ଆଣିଥିଲେ ମାଥା ପାଣି ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ।
ଦିବସେ
ଦେଖିଲେ ମତେ ସେ ଡରଇ ରାତେ କେବେ ଭେଟ ନାହିଁ। ଦିବସ ଦେଖିଲେ ମତେ ସେ ଡରଇ ରାତେ କେବେ ଭେଟ ନାହିଁ ଗୋ ଦିନେ ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ। ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ତମେ ବଡ ଖରାପ ଲୋକ,
କଣ ମୁହଁରେ ଛାନ୍ତୁଟା ମାରିଦଉଛୁ ଆଖିରେ?
ବଡ ଖରାପ ଲୋକ।
କି କଣ ହେଲା କି?
ମତେ କହିଲ ସେପଟେ ଯାଇଛି ଯା, କାଇଁ ଗଲି କୋଉଠି ହେଲେ ଦେଖିପାରିଲିନି।
ହଁ, ଯା ବୋଲି କହିଲି, ଦେଖିପାରିଲୁନୁ?
ନା।
ହେଁ, ତୁ କୋଉ ପଟେ ଗଲୁ?
ନାଇଁ, ଏପଟେ ଗଲି, ଏପଟେ ବୁଲିକି ପଳେଇ ଆଇଲି।
ଆସିଲୁ କୋଉ ପଟେ? ତୁ ଆ ଖରାପ ପିଲାଟା।
ତମେ ଆଗ ଖରାପ ଆଉ
ମୁଁ କହିଥିଲି ଝିଅ, ତୁ ଯୋଉ ପଟେ ଆସୁ ସେପଟେ ଯା।
କି ତମେ ସେ ରାସ୍ତାରେ ପଳଉଛ କି?
ମୁଁ ଯାଉନି, ରିକି ପଳଉଛୁ।
ମୁଁ ଯାଇପାରିବିନି, ମୁଁ ଯାଇପାରିବିନି।
ଏ ଦେଖେ, ସେପଟେ ବସିବ, ଦେଖେ ଦେଖ ଓଗୋ।
କୋଉଠି?
ଆଜି ପୂର୍ଣ୍ଣ ହୋଇବ କାମନା କାମନା କାମନା, ଦୂର କରିଦେବି ହୃଦ ଭାବନା, ଦୂର କରିଦେବି ହୃଦ ଭାବନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ସାଦରେ ସାଦରେ କରିବେ ଗ୍ରହଣ। ଆଜ ପୂର୍ଣ୍ଣ ହୋଇବ ମନ ବାସନା, ଆଜ ପୂର୍ଣ୍ଣ ହୋଇବ ମୋର କଳ୍ପନା, ଆଜ ପୂର୍ଣ୍ଣ ହୋଇବ ମୋର କଳ୍ପନା।
ହଇରେ ବାରିପଡା ଜଗନିଖିଆ ଅଧବୟସିଆ ବେମାରିଆ ଷୋଳ କୋଷ୍ଟିଆ, ସେ ଯୋଉ ଚ଼କାତେନ୍ତୁଳିରେ ଚାରି ଚାରିଟା ଘୁଷୁରି ପଲ ଭଳିଆ ପିଲା ଗଳେଇ ଦେଇ ପଳେଇ ଆଇଛୁ, ସେ ପିଲା କିଏ ତୋ ବପା ଖାଇବାକୁ ଦ?
ଆ ଭାଷା ଶୁଣ ଭାଇବ, ଠିକି ମାର ଦେ, ଆଉ ଯାତ୍ରା ଚାଲିଛି, ମଦରେ ପାଣି ମିଶେଇ ଦେଲୁ ବେ, ଗୋଡେଇ ଗୋଡେଇ ହାଣି ଦେବେ ତୋ ଘଇତା। ଯେତେବେଳେ ଜୁରା ଗାଁକୁ ଆସିଲା ଏ ଗାଁ ମାନେ ତାକୁ ଘର ଦଉନଥିଲେ, ମୁଁ ଶଳା ତାକୁ ଚା ଦେଇଥିଲି। ଏବେ ଭାସି ଶୁଣୁ ଭାସି ବାବୁ ହେଇଗଲା ବେ।
ସେ ପିଲା ଯାଉ କିଏ ତୋ ବପା ବୁସିବ?
ପିଲା ମୋର, ପିଲା ମୋର।
କାର କାର?
ହରେ ହରେ
କେଡି ପିଲା ତାର କେଡେ ପାଟି ଦେଖା ଆଜ୍ଞା, କେଡେ ପାଟି ଦେଖା ଆଜ୍ଞା, କେଡେ ପାଟି ଦେଖା ଆଜ୍ଞା।
ହରେ ହରେ ହରେ।
ଆଜ୍ଞା, ଦୁର୍ଗାଶ୍ରୀ ଗଣନାଟ୍ୟ ଆଜ୍ଞା। ସେ ପିଲା ମୋର କିଲୋ ଆଜ୍ଞା।
ଆଉ କାର?
ତମକୁ ସତ ମତ ମିଛ ଆଜ୍ଞା, ଯୋଉ ମହାପୁରାଣ ପକାଇଲେ ପକେଇବି ତା ଦେହ ଛୁଁ ଛୁଁ ଆଜ୍ଞା। ସେ ପିଲା ମୋ ନାହିଁ ହେ।
କାର?
କାର?
ଦେଖ ଆଜ୍ଞା, ମୁଁ ମ୍ୟାରେଜ 2 ବର୍ଷ ଚେନ୍ନାଇ ପଳେଇଲି ଆଜ୍ଞା।
ହଁ, ବାକି ହେଇଛି ବୋଲି କହିଲୁ।
ତାପରେ ତ ମୋର 2000 ଖାଇଦେଲା ଆଜ୍ଞା।
କିଏ?
ତମେ ଖାଇଦେଲ, କଣ କରିବି ଆଜ୍ଞା? ଆଜ୍ଞା, ମୁଁ ଯେମିତି ଚେନ୍ନାଇ ପଳେଇଲି, ଇଏ ମଧ୍ୟ ବାପା ଘରକୁ ପଳେଇଲା ଆଜ୍ଞା।
ହଁ ହଁ,
ଆଜ୍ଞା, ମୁଁ 2 ବର୍ଷର ଗାଁକୁ ଫେରିଲି, ଆମର ବାପା ବୋଉ ଆଉ ଡାକିବାକୁ ଗଲେ, ହଁ କଣ କରୁଛ ଆଜ୍ଞା? ଗଲାଠୁ ଖାଲି ଯାଇଥିଲା, ଆସିଲା ସମୟ ଗୋଟେ ପିଲା ଧରି ପଳେଇଛି। ଆଉ ମୁଁ ରାଗିଲି, ବୋଲେ ହଲୋ, ଗଲାଠୁ ଖାଲିରେ ଗଲୁ, ଆସିଲା ପିଲା କୋଉଠୁ ଆଣିଲୁ?
ଆରେ ଆରେ,
ଆମ ନ ବୁଝିଲା ଆଜ୍ଞା। ମୁଁ ବଡ ଶାନ୍ତି ଲୋକ, କଣ କରିବି କହୁନ?
ମାତ୍ର ତୁ ରାଗୁଛୁ ସିନା, ବୁଝେଇଲେ ବୁଝି ଯାଉଛୁ।
ନହେଲେ ମୁଁ ଆଦି ତମ ପାଖରେ କହୁନ ଆଜ୍ଞା। ଆଜ୍ଞା, ଯେତେବେଳେ ମୋ ବାପରେ ତମର ହଉ ଆଜ୍ଞା। ଆଜ୍ଞା, ବର୍ଷରେ ଆଜ୍ଞା ଗାଁ ଗଲା, ଯେବେ ଯିବ ଖାଲିରେ, ଆସିଲା ପିଲା, ଗଲା ବେଳକୁ ଖାଲିରେ, ଆସିଲା ସେ ପିଲା ମୋର କିଲୋ।
ଆଉ କାର?
ସେ ପିଲା ମୋର ନାହିଁ, ମୋର ନାହିଁ।
ହଁ, ଆଉ ସେ ପିଲା ଯା କାର?
ସେ ପିଲା ହଡ଼ିଆ ହଡ଼ି ଆଜ୍ଞା ରେ।
ହରି ଶୁଣି, ପିଲା ଯଦି ଆଜ୍ଞା କି କାହାର କି କଣ ହେଲା, ମାଇକିନାଟା
ଆମ ଆଜ୍ଞା ରେ। ହଁ, ମାଇ ମାଇ ପୁରା ମୋର ଆଜ୍ଞା।
ଏତେ ସଦା ହଉଛୁ ପୁଅ।
ମାଇ ବୋଲେ ମୋର ଆଜ୍ଞା, ମାଇ ବୋଲେ ମୋର ଯିବେ ଆଜ୍ଞା।
ହଁ
ହଁ ଆଜ୍ଞା।
ହେଲେ ପିଲା ଯାକ ଆଉ କାର?
ହଁ, ଏ ଯୋଉ ଆମେ ଯୋଉ କେନାଲ ଯାଇଥିଲୁ ଗୋଟେ, କେତେ ଦିନ କହିଲେ ବେଳୁ
ଶାଗ ତୋଳିଛ?
ହଁ,
ଯୋଉ କେନାଲ ଯାଇଥିଲୁ ଆଜ୍ଞା, ଆମର କେନାଲ ଯାଇଥିଲୁ।
ଓ ଫୋନ କଲେ ଉଠଉନଥିଲୁ।
ହଁ, କେତେ ତୋଳିଲୁ ଆଜ୍ଞା?
ଏ ବେଶୀ ତୋଳ।
ସାତେ ଡାକିଲ,
ହଁ,
ଭଲ କଲ, ଭଲ କଲ, ଭଲ କଲ। ଯାହା ପଚାରିଲ ପଚାରିଲ ପଚାରିଲ, ଭଲ ପଚାରିଲ ପଚାରିଲ, ହେଲେ ସେଥିର ଟେକା ପଥର ମାରିବା କିଛି ଭଲ ନାହିଁ ଭାଇ। ଜାଣିଛ ଜାଣିଛ, ଯୋଉ ଟେକା ମାରିଦେବ ମାରିଦେବ, ତାହେଲେ ମଧ୍ୟ ପଥର ଦେବ ହେଇ ହେଇ ହେଇ। ଆଜ୍ଞା, ମେଘ ନାହିଁ, ମେଘ ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ, ଖାଲି କୁଆ ପଥର ପଡ଼ିଲା ଆଜ୍ଞା, ପଥର ପଡ଼ିଲା ଆଜ୍ଞା।
ହରେ ହରେ ହରେ,
ଆଜ୍ଞା ଆଜ୍ଞା, ବାକେ ନମସ୍କାର।
ମୂର୍ଖ ପିଲା, ହରେ ହାତେ ନମସ୍କାର କରେ ନା ଗୋଡ଼ରେ ନମସ୍କାର କରେ?
ଉଠି ଆଜ୍ଞା।
ଦେଖି ତମର କ୍ୟାଚ ଦେଖି ଜାଣିନୁ?
କୁଆଡ଼େ?
ଓ ଖାଲି ଦେଇ ଦେଉଛୁ ପଛପଟେ ପଛପଟେ
ହଁ, ପଛରେ ମୋ ଗାଡ଼ିଟା ଆଜ୍ଞା।
ବୁଲିକି ଦେଖେ।
ଏ ଗାଈ କାର?
ତତେ ଗାଈ ଭଳିଆ ଦଉଛି କିରେ?
ମୂର୍ଖ ପିଲା, ହରେ ଗାଈ ଗୌଡ଼ର ହେଲା।
ନା ନା, କେତେ କହ କାର, କୋ ଗଡ଼ ନା କହ ପଡ ନା।
କୋ ଗୌଡ଼ ଅଛି ନା କହିବୁ?
ନାଇଁ, ଆଙ୍କେ କାଙ୍କେ କାଙ୍କେ ଯା ବାହାର ଯା।
ଆଙ୍କେ ତୋ ଭାରି ଯା। ଆରେ
ତମ ବାହାର ଜାଗା ମୁଁ ପେଲି କାଟିଲି। ଏ ବାବୁ ହଇରାଣ କରିଦେଲ।
ହରେ ବାଜା ବୋଲେ ତାକୁ ଠେଲା ମାରି ଘଉଟୁ।
ଆଉ ଏ କୁଟିରିବ
ଆରେ ତୋର କୁଟୁମ୍ବ ଦେଖେ, ଆଉ ଥରେ ବସେଇ
ଦେଖ ଆଜ୍ଞା, ଅନନ ଆଜ୍ଞା, ଇଆଡ଼େ ଅନନ, ତମେ ସିଆଡ଼େ ଅନନ। ତମ ବୁଦ୍ଧି ଖରାପ କରୁଛ ଜଣା ପଡୁଛି। କଣ କରିବା, ବସେଇଦେଲେ ଆଜ୍ଞା।
ଉଠା ଉଠା, ତୋର ଘରର ମହାଲକ୍ଷ୍ମୀ ଉଠା।
ଆମ ପତୁଲର ବୋଉ ଏଇ କେଡ଼େ କଥା ହେଲା ଆଜ୍ଞା, ବସେଇଦେଲି ଆଜ୍ଞା।
ଆଉ ଉଠା,
ଏ ଉଠୁ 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 ଉଠି ପଡ଼ିଲା ଆଜ୍ଞା।
ଉଠିଲା।
ସାଙ୍ଗେ ସାଙ୍ଗେ ମୁଁ ଠିଆ କରିଦେବି।
ହଁ, ଡାକେ।
ହଁ, ହମ୍ବା।
ଆରେ ଏ କଣ କୁକୁର କାମୁଡ଼ିଲା ବେଳେ କଣ ହଉଛୁ?
ଆସୁନି ଆଜ୍ଞା। ମତେ ପିଲା ଆଜ୍ଞା କୁକୁର କାମୁଡୁଥିଲା ଆଜ୍ଞା।
ହଁ ହଁ, କଣ ରୋଗଟା?
ଏ ଡିଜେଲ ପଡ଼ିଲେ ମୋର ଭାରି ପଡୁଛି ଆଜ୍ଞା ରୋଗ। ହଁ,
ଶୁଣି, ତାକୁ ଏମିତି ଡାକିଲେ ଆସିବନି।
ଆଉ କି ଡାକି?
ତାକୁ ଦିଲ ଖୁସ କରିକି ଗୋଟେ ମନୋରଞ୍ଜନ ଗୀତ ଟିକେ ବୋଲେ ସେ ଆସିବ ହେଲା।
ହଁ, ଏ ଟେକେ ମାରି ଛଡେଇ ଦେବି ଆମ୍ବଲ, ତୁ ଚାପି ଚାପି ଖାଉ।
ମୁଁ ଆମ୍ବିଳି ଖାଉନି।
ଲେମ୍ବୁ ଲେମ୍ବୁ ଚାପି ଦଉଛୁ, ଖାଉନୁ।
ହରେ, ତାକୁ ଏମିତି ଡାକିଲେ ଆସିବନି, ସିଏ ଆଉ ଖାଉନି, ଆମ୍ବିଳି ଖାଉନି।
ଖାଉନି, ତାକୁ ଟିକେ ଆଲବମ ପକେଇବି।
ନାଇଁ। ହଁ, ଆଲବମ ଗୋଟେ ଗୀତ ପକା, ସେ ଆସିବ ହେଲା। ସିଏ କଟକ ସହର ଯିବ, ତାକୁ ଏମିତି ଡାକିଲେ ଆସିବନି।
4ଟା ବେଳକୁ ପଡିଯିବ ତ, ସେତିକି ରେଡି ସିଏ ପିଲା ଆମର।
4ଟା ବେଳକୁ ପଡ଼ିଯିବ। ଆରେ ଏଇ, ଆରେ ମୂର୍ଖ ପିଲା, ତୋ ପୁତୁରା ପରା ରେ।
ମତେ ଦଦା ବୋଲୁଛି, ଖୁଡ଼ି ଲାଇନ ମାରୁଛି। ଏ ମାଧିଆରେ ବୋଉ, ହଉ ଲୋ, ଚରି ଉଲି ଆଇଥା, ମୋର ରହିଥା ଲୋ।
ଓ
ଗୋଟେ କାମ କରେ, ଆମର ଏଠି ହରିହର ପୂଜା କରିବେ, ସେ ଆସିଲା ପୂର୍ବରୁ ଏ ଜାଗାଟା ସଫା କରିଦେ।
କଣ? ହଁ ହଁ,
ମୁଁ ଟିକେ ଆଜ୍ଞା ଚିକେନ ମାରି ଖାଇ ପକେଇବା, ଆମର କଲ୍ୟାଣ ମଣ୍ଡପ ଆରାମସେ ଶୋଇ ପଡ଼ିବା।
ତମ ଆଉ କିଛି ଚିନ୍ତା ନାହିଁ, ଖାଲି ଖାଇବ ଶୋଇବ।
ଏ ଖାଇକିରି ଶୋଇଲେ ଦେ ବାହାରିବ ନା, ଆହୁରି କାଢିବାକୁ ଇଚ୍ଛା ହଉଛି ଆଜ୍ଞା।
ଆରେ ଏବେ ବାହାରିନି କି
ଦେହଟା କାଟିବୁ ଆହୁରି କାଟିବୁ।
ହଁ କହ।
ମୁଁ ଝାଡୁ ମାରିବି ଯେ ତମେ ମୋର କେତେଟା କଥା ରଖିଲେ ଝାଡୁ ମାରିବି।
ଏ ତମକୁ କହିଲେ ମୁଁ ଦରଦିନ ଚାରିଥର ଶୁଣୁଛି, କାନ ଶୁଣିନି କହ।
ଏଇଠିକି ଆସ, ଏଇଠିକି ଆସ, କାନ ଧର।
ଆସିଲେ ଆସିଲେ କା ତୋ ନାମ ଲୋ?
ନାଇଁ, ତମ କାନ ମୁଡ।
ଧଇଲି। ମୋର ଧରେ ମୋର ମୋଡ଼ି।
ହଁ, ତମର ଧର, ତମ ନାଇଁ, ତମର ଧର, ତମର ମୁଡ।
ନାଇଁ, ମୋର ଧର ତୋର ଟିକେ ମୋଡ଼ି ହଉନି। ମାଇ ପକଉଛି ମୋଡ଼ିବା ବାଧ୍ୟ ଆଜ୍ଞା।
ଶୁଣି, ଆଉ କାନ ବର୍ଷା ପଳାଇବ, ତାକୁ କହ ଝାଡୁ ମାରିବ ହେଲା।
ଓ
ଝାଡୁ ମାରିଦେଲି।
ହଁ, ମାର ମାର।
ଝାଡୁ ମାରି ମାରି ଗଲା ମଦିନ
ଝାଡୁ ମାରି ମାରି ଗଲା ମଦିନ ପାଣି କାଞ୍ଚନର
ପାନ ଦୋକାନ ବଉଳ